ଘୋଷାଡ଼ା ଘୋଷଡ଼ି କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୂଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଏମାନେ ଜଣେ, ମୁଁ ଆଡ଼ିସନାଲ୍ କମିଶନର ଅଛି, ମୋତେ ଏଇ ଟାଇପ୍ର ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଘୋଷାଡ଼ିକି ନେଇକି ଯେଉଁଟା ଇଏ କରିବାଟା। ଆଜି ତ ଗ୍ରିଭାନ୍ସ୍ ଚାଲିଥିଲା, ସୋମବାର ଯେହେତୁ ଅଛି, ମୁଁ ଗ୍ରିଭାନ୍ସ୍ ଟେକଅପ୍ କରୁଥିଲି, କାରଣ କମିଶନର ସାର୍ ନାହାନ୍ତି, ତେଣୁ ମୁଁ ହିଁ ଟେକଅପ୍ କରୁଥିଲି। ତ ଗ୍ରିଭାନ୍ସ୍ ପାଖାପାଖି ସରି ଆସିଲା 12ଟା କି 11ଟା, 11:30 ଭିତରେ ଜୀବନ ବାବୁ ଥିଲେ ଆମର କର୍ପୋରେଟର, ସିଏ ଆଉ ପାଞ୍ଚ ଛଅ ଜଣ ଖଣ୍ଡ ପିଲା ପଶିଲେ। ମୁଁ ଭାବିଲି ବୋଧେ ସେମାନେ ଗ୍ରିଭାନ୍ସ୍ ଦେବେ। ତ ଜୀବନ ବାବୁ ଆରମ୍ଭ କଲେ ଯେ ଆପଣ କ'ଣ ଆମର ଏକ୍ସ ଆମର ଯେଉଁ ଜଗା ଭାଇଙ୍କୁ କ'ଣ କହିଲେ? ମୁଁ କହିଲି, କ'ଣ ଜଗା ଭାଇଙ୍କୁ ମୁଁ କହିଲି? ମୁଁ ତ କିଛି କହିନି। ମୁଁ ତ ନା ତ ଆପଣ ମିସବିହେଭ୍ କରୁଛନ୍ତି। ନା, ମୁଁ ମିସବିହେଭ୍ କିଛି କରିନି। ତ ଏତିକିରେ ସେ ଯେଉଁ ବାକି ତାଙ୍କ ସାଙ୍ଗରେ ଯେଉଁ ପାଞ୍ଚ ଛଅ ଜଣ ଥିଲେ, ଯେଉଁମାନେ ଗ୍ରିଭାନ୍ସ୍ ମୁଁ ଭାବୁଥିଲେ ଦେବେ ବୋଲି, ସେମାନେ ମୋତେ ଟାଣିକି ଜବରଦସ୍ତ ଗାଡ଼ି ଭିତରକୁ ନେବା ପାଇଁ ଚାହିଁଲେ। ଆପଣ ଚାଲନ୍ତୁ, ଆପଣ ଚାଲନ୍ତୁ, ଆପଣ ଘୋଷାଡ଼ା ଘୋଷଡ଼ି କରିକି, ମିସ୍ ହ୍ୟାଣ୍ଡଲିଂ, ମ୍ୟାନ୍ ହ୍ୟାଣ୍ଡଲିଂ କରିକି, ମୂଥା ମାରିକି ମୋତେ ଗାଡ଼ି ଭିତରକୁ ପୁରେଇକି ନେଉଥିଲେ। ଆଉ କ'ଣ, ଏତିକି ହେଲା କଥା।
ଘଟଣାଟା କୋଉଠି ହେଲା ସାର୍?
କ'ଣ କହିଲେ?
ଘଟଣାଟା କୋଉ ଜାଗାରେ ହେଲା?
ଘଟଣା ଏଇ ଆମର ୟୁଜି ଗ୍ରାଉଣ୍ଡ ଫ୍ଲୋରରେ ହିଁ ହେଇଛି। ନା, କ'ଣ ପାଇଁ ତ ଇସ୍ୟୁ ମୁଁ କିଛି ଜାଣିନାହିଁ।
କର୍ପୋରେଟର ପିଲା ଜଗା ପ୍ରଧାନ ବିଜେପି ନାଁ କହି
ନା, ସେମାନେ ଖାଲି କହିଲେ ଯେ ଆପଣ କ'ଣ କିଛି ମିସବିହେଭ୍ କଲେ କି? ମୁଁ କହିଲି, ନା, ମୁଁ ମିସବିହେଭ୍ କରିନାହିଁ, ଏତିକି କଥା।
ଆପଣ କେବେ କଥା ହେଇଥିଲେ ଲାଷ୍ଟ? ପୂର୍ବରୁ କେବେ କଥା ହେଇଥିଲେ?
ନା, ଆଲୋଚନା ଆଜି ସକାଳେ ତ ହେଇଥିଲା, ବଟ୍ ସେଠି ଆମର ଏମିତି ବଚସା ବିଷୟରେ କିଛି ଆଲୋଚନା ହେଇ ସିଏ ଗୋଟେ ଏନକ୍ୱାରି ରିପୋର୍ଟ କଥା କହୁଥିଲେ, କହିଲେ ଆପଣ ଏନକ୍ୱାରି ରିପୋର୍ଟ ଦେଲେନି, ସେତିକିର କଥା।
ଜୀବନ ବାବୁ ଯୋଉ କହୁଛନ୍ତି, କିଏ?
ଜୀବନ ଆମର ଜଣେ କର୍ପୋରେଟର।
ଆଜ୍ଞା, ସେ ପିଲାମାନେ ଯୋଉମାନେ ଆପଣଙ୍କୁ ଆଟାକ୍ କଲେ, ସେମାନଙ୍କୁ ଆପଣ
ନା, ମୁଁ କେବେ ଆଗରୁ ମୁଁ ତାଙ୍କୁ ଗ୍ରିଭାନ୍ସ୍ ଦେବାକୁ ଆସିଥିଲେ ବୋଲି ଭାବୁଥିଲି, ବଟ୍ ସେମାନେ ମୁଁ ତାଙ୍କୁ ଜାଣିନି।
ଆପଣ ଯୋଉ କହିଲେ ଇନକ୍ୱାରି କଥା କହିଲେ, କୋଉ ଇସ୍ୟୁକୁ ନେଇକି?
ନା, ଏନକ୍ୱାରି ଗୋଟେ ଆମର ଗୋଟେ ସ୍ୱଚ୍ଛ ସାଥୀ ଆଉ ସ୍ୱଚ୍ଛ ସୁପରଭାଇଜର ଉପରେ ଏନକ୍ୱାରି ଉପରେ ପଚାରୁଥିଲି।
ସେତେବେଳେ କିଛି କଥାବାର୍ତ୍ତା?
ନା, ସେଥିରେ ହଁ, ସିଏ ପଚାରିଲେ ଯେ କ'ଣ କେମିତି ଇନକ୍ୱାରି ହେଲା। ମୁଁ ଯାହା ଏନକ୍ୱାରି ରିପୋର୍ଟ ବାହାରିଛି, ମୁଁ କମିଶନର ସାର୍ଙ୍କୁ ସବମିଟ୍ କରିଛି, ଏତିକି କଲା।
ସ୍ୱଚ୍ଛ ସାଥୀ ନେଇ କିଛି ପରମାନେଣ୍ଟ କିମ୍ବା କାହାକୁ ବାହାର କରିଦେବା?
ନା, ସେଟା ତ ଏନକ୍ୱାରି ରିପୋର୍ଟ ବର୍ତ୍ତମାନ ସବମିଟ୍ କରାହେଇଛି, ତାର ତ ମାନେ ଆକ୍ସନ୍ ନିଆ ହେଇନି।
ଆପଣ ଇନକ୍ୱାରି କରୁଥିଲେ, କ'ଣ ଘଟଣାଟା ଘଟିଲା ଯେ?
ଏନକ୍ୱାରି ଆପଣ ଆମର ଜଣେ କର୍ପୋରେଟର କମ୍ପ୍ଲେନ୍ କରୁଥିଲେ ଯେ ସ୍ୱଚ୍ଛ ସାଥୀ ଠିକ୍ରେ କାମ କରୁନାହାନ୍ତି, ସ୍ୱଚ୍ଛ ସୁପରଭାଇଜର 34 ୱାର୍ଡ଼ର ଠିକ୍ରେ କାମ କରୁନାହାନ୍ତି, ତାକୁ ଏନକ୍ୱାରି। କର୍ପୋରେଟର ହେଉଛି ସେଠୀ ମ୍ୟାଡ଼ାମ୍ ଆମର ଯିଏ ଅଛନ୍ତି।
ମ୍ୟାଡ଼ାମ, ସେଇ କଥାକୁ ନେଇକି କ'ଣ?
ନା, ମୁଁ ଜାଣିନି, ସେଇଟା ମୁଁ ଆକୁ ଲିଙ୍କ କରିବି ବୋଲି ଭାବୁନି, କାରଣ ସିଏ ତ ସକାଳେ ସରିଯାଇଥିଲା ଅଲରେଡ଼ି କଥା। ବଟ୍ ଏଠି ଆସିକି ସେମାନେ ଯେଉଁମାନେ ଆସିଥିଲେ, ମୁଁ ତାଙ୍କୁ ତ ଜାଣିନି। ତେଣୁ ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା ଯେ ଏମାନେ ଜଣେ, ମୁଁ ଆଡ଼ିସନାଲ୍ କମିଶନର ଅଛି, ମୋତେ ଏଇ ଟାଇପ୍ର ମାନେ ମ୍ୟାନ୍ ହ୍ୟାଣ୍ଡଲିଂ କରି ଘୋଷାଡ଼ିକି ନେଇକି ଯେଉଁଟା ଇଏ କରିବାଟା, I was not expecting.
ଆଇନର ଆଶ୍ରୟ ନେଲେ ଆପଣ?
ଆଇନ ଡେଫିନେଟଲି ଆଶ୍ରୟ ନେବି, ଆପଣଙ୍କର ବାଇଟ୍ ସରିଲା ପରେ ମୁଁ ଆଶ୍ରୟ ଡେଫିନେଟଲି ନେବି। ତ ଏବେ ରିସେଣ୍ଟଲି ଇନସିଡେଣ୍ଟ ହେଇଛି, ତେଣୁ
କେତେ ଜଣ ଥିଲେ?
ବିଏମସି କାର୍ଯ୍ୟାଳୟ ଭିତରେ ଗୋଟେ ଆପଣ
ଛଅ ଜଣ ଯାହା ମୁଁ ଦେଖିଛି।
ଦେଖିବା, ଆପଣଙ୍କ ନିଜ କାର୍ଯ୍ୟାଳୟ ଗୋଟେ ଏଡ଼େ ବଡ଼ ବିଏମସି ଅଫିସ, ସୁରକ୍ଷା କେମିତି ପଶିକି ଆପଣ
ସେଇ ତ ମାନେ ସେଇ ତ ମାନେ ନା, ସୁରକ୍ଷିତ ତ ଆମେ ଡେଫିନେଟଲି ଅଛୁ, କିନ୍ତୁ ଏମିତି ହେଇ ଯେଉଁ ଅବସ୍ଥା ଅଛି, ତ ନିଶ୍ଚିତ ଭାବରେ ୟା ଉପରେ ଆକ୍ସନ୍ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.